ଦର୍ଶକ ବନ୍ଧୁ, ଧାନ ମଣ୍ଡିକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। କ'ଣ ସେ ବଡ଼ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ଧାନ ମଣ୍ଡିରେ ଆସିଲା ଅପଡେଟ୍, ଧାନ କିଣା ନେଇ ଚାଷୀ ଅସନ୍ତୋଷ। କ'ଣ ପାଇଁ ଚାଷୀ ଅସନ୍ତୋଷ ହେଲେ, ଧାନ ମଣ୍ଡିରେ କ'ଣ ଅପଡେଟ୍ ଆସିଲା, ଯଦି ଆପଣ ଆରମ୍ଭରୁ ଶେଷ ଦେଖିବେ ତାହେଲେ ସବୁ କିଛି ଜାଣିପାରିବେ। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। ବରଗଡ଼ ଡିଷ୍ଟ୍ରିକ୍ଟରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। ଧାନ ପ୍ରକ୍ରିୟାକୁ 2 ସପ୍ତାହ ପୂରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ମଣ୍ଡିରେ ଧାନ ବିକ୍ରି ସ୍ୱାଭାବିକ ହୋଇପାରିନି। କି ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। ଧାନ ପ୍ରକ୍ରିୟାକୁ 2 ସପ୍ତାହ ହେଇଗଲାଣି, କହିବାକୁ ଗଲେ ଲଗଭଗ 15 ଦିନ ହେଇଗଲାଣି। ଏପର୍ଯ୍ୟନ୍ତ ଧାନ ମଣ୍ଡିରେ ଧାନ ବିକ୍ରି ସ୍ୱାଭାବିକ ହୋଇପାରିନି। ମଣ୍ଡିକୁ ବିକ୍ରି ପାଇଁ ଯେଉଁ ପରିମାଣର ଧାନ ଆସୁଛି, ସେଇ ହାରରେ ଧାନ କିଣାଯାଉନାହିଁ ବୋଲି ଅଭିଯୋଗ କରୁଛନ୍ତି ଚାଷୀ। ତ ଧାନ କିଣା ପ୍ରକ୍ରିୟାଟା 2 ସପ୍ତାହ ପୁରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡିରେ ଧାନ ବିକ୍ରିଟା ସ୍ୱାଭାବିକ ହେଇପାରିନି। ମଣ୍ଡିକୁ ଯେଉଁ ପରିମାଣର ଧାନ ଆସିଛି, ତ ସେଇ ହିସାବରେ ଧାନ ବିକ୍ରି ହେଉନାହିଁ ବୋଲି ଅଭିଯୋଗ କରୁଛନ୍ତି ଚାଷୀ। ଫଳରେ ମଣ୍ଡି ଗୁଡ଼ିକରେ ଦୀର୍ଘ ସମୟ ଧରି ଧାନ ପଡ଼ି ରହୁଛି ଏବଂ ଚାଷୀମାନେ ଦିନ ଦିନ ଧରି ମଣ୍ଡି ଆଗରେ ଅପେକ୍ଷା କରି ବସୁଛନ୍ତି। ଚାଷୀମାନେ କହୁଛନ୍ତି, 15 ଦିନରୁ ଅଧିକା ସମୟ ହେଇଗଲାଣି, କିନ୍ତୁ ଧାନ ବିକ୍ରି ସ୍ୱାଭାବିକ ହେଇପାରିନି। ଯେତିକି ପରିମାଣରେ ନେଉଛନ୍ତି, ସେତିକି ହିସାବରେ ବିକ୍ରି ହେଉନି। ଫଳରେ ମଣ୍ଡି ଗୁଡ଼ିକରେ ଦୀର୍ଘ ସମୟ ଧରି ଧାନ ପଡ଼ି ରହୁଛି। ଚାଷୀମାନେ ମଧ୍ୟ ନିଜ ଧାନକୁ ଜଗି ରହି ମଣ୍ଡି ଆଗରେ ଅପେକ୍ଷା କରୁଛନ୍ତି। ଖାଲି ସେତିକି ନୁହେଁ, ଜିଲ୍ଲାର ଅନେକ ଚାଷୀକୁ ଏପର୍ଯ୍ୟନ୍ତ ଧାନ ବିକ୍ରି ଟୋକନ ମଧ୍ୟ ମିଳିନାହିଁ। ବରଗଡ଼ ଜିଲ୍ଲାରେ ନଭେମ୍ବର 28 ତାରିଖ କହିବାକୁ ଗଲେ ଷ୍ଟାର୍ଟ ହେଇଗଲାଣି ଧାନ ମଣ୍ଡି, କିନ୍ତୁ ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କୁ ଧାନ ବିକ୍ରିର ଟୋକନ ମଧ୍ୟ ମିଳିନାହିଁ। ତ ଆମ ଜିଲ୍ଲା କଥା ଦୂର କି ବାତ, ଆମ ଜିଲ୍ଲା ତ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲା ତ ଆମର ଡିସେମ୍ବର 29 ଅଛି ଧାନ ମଣ୍ଡି ଖୋଲିବ, ଟୋକନ ଆସିବ ଡିସେମ୍ବର 27। କିନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟରେ 15 ଦିନ ପୂର୍ବରୁ ଖୋଲି ସାରିଲାଣି, କିନ୍ତୁ ତାଙ୍କ ସ୍ୱାଭାବିକ ହୋଇପାରିନି। ମଣ୍ଡି ଆଗରେ ଚାଷୀମାନେ ୱେଟ୍ କରୁଛନ୍ତି। ଅନେକ ଚାଷୀଙ୍କୁ ମଧ୍ୟ ଧାନ ବିକ୍ରିର ଟୋକନ ଆସିନାହିଁ। କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି କରିଛନ୍ତି ବୋଲି ଘୋଷଣା ହେଇଥିଲା। ମୁଁ ଆପଣଙ୍କୁ ଭିଡ଼ିଓ କରିବି ଦେଖାଇଥିଲି। ତ କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପ୍ରତି 69 ଟଙ୍କା ବୃଦ୍ଧି ଘୋଷଣା କରିବା ପରେ ଚାଷୀ ଖୁସି ହେଇଥିଲା ବେଳେ ଏବେ ନୈରାଶ୍ୟଜନକ ଦେଖାଯାଇଛି। ମୁଁ ଭିଡ଼ିଓ କରିଥିଲି, ବହୁତ ସାରା ଚାଷୀ ମୋତେ କମେଣ୍ଟ ଦେଇଥିଲେ, ସାର୍ ଭଲ କଥା, ସରକାର ଗୋଟେ ଭଲ କାମ କଲେ, 70 ଟଙ୍କା ଯାଉ ବଢ଼େଇ ଦେଲେ। କିନ୍ତୁ ଏବେ ଦେଖନ୍ତୁ, କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପ୍ରତି 69 ଟଙ୍କା ବୃଦ୍ଧି କରିବା ସତ୍ତ୍ୱେ ବି ଚାଷୀ ଖୁସି ହେଉନାହାନ୍ତି, କାରଣ ତାଙ୍କ ମନରେ ନୈରାଶ୍ୟଜନକ ଦେଖାଦେଇଛି। କ'ଣ ପାଇଁ ଟିକେ ଦେଖନ୍ତୁ। ଅନ୍ୟପଟେ ରାଜ୍ୟ ସରକାର ଧାନ କୁଇଣ୍ଟାଲ ବାବଦକୁ ଦେଉଥିବା ଇନପୁଟ୍ ଆସିଷ୍ଟାଣ୍ଟରୁ 69 ଟଙ୍କା କାଟିକି ଦେଉଛନ୍ତି। ଆଗରୁ 3100 ଟଙ୍କା ଥିଲା, ବର୍ତ୍ତମାନ 3169। କିନ୍ତୁ ରାଜ୍ୟ ସରକାର କ'ଣ କରୁଛନ୍ତି? ଧାନ କୁଇଣ୍ଟାଲ ବାବଦକୁ ଯେଉଁ ଇନପୁଟ୍ ରାଶି ଦେଉଛନ୍ତି 800 ଟଙ୍କା, ସେଥିରେ 69 ଟଙ୍କା କାଟିକି ଦେଉଛନ୍ତି। କହିବାକୁ ଗଲେ 731 ଟଙ୍କା ଦେଉଛନ୍ତି। ତ ପୂର୍ବରୁ ଚାଷୀମାନେ ଧାନ କୁଇଣ୍ଟାଲ ପ୍ରତି 800 ଟଙ୍କାର ଇନପୁଟ୍ ଆସିଷ୍ଟାଣ୍ଟ ପାଉଥିଲେ, କିନ୍ତୁ ମାତ୍ର ଏବେ 731 ଟଙ୍କା ପ୍ରଦାନ କରାଯାଉଛି। ଏହାକୁ ନେଇ ସରକାରଙ୍କ ବିରୁଦ୍ଧରେ ଚାଷୀମାନେ ଅସନ୍ତୋଷ ଅଛନ୍ତି। ଚାଷୀମାନେ ଏଇଥିପାଇଁ ଅସନ୍ତୋଷ ଅଛନ୍ତି କି ସରକାର ଆମକୁ ଦେଉଛନ୍ତି, କେନ୍ଦ୍ର ସରକାର 3169 ଟଙ୍କା, କିନ୍ତୁ ରାଜ୍ୟ ସରକାର 3100 ଟଙ୍କା ଧାନ ନେଉଛନ୍ତି, 69 ଟଙ୍କା ଦେଉନାହାନ୍ତି। ବରଗଡ଼ର କିଛି ଚାଷୀ ମୋତେ କମେଣ୍ଟ ଦେଇଥିଲେ। ତାଙ୍କ କମେଣ୍ଟ ମୁଁ ପଢ଼ିଥିଲି କି ସେମାନଙ୍କର 3100 ଟଙ୍କା ଆସୁଛି, 69 ଟଙ୍କା ଦେଉନାହାନ୍ତି, ସେ 69 ଟଙ୍କା କାଟିକି ରଖୁଛନ୍ତି। ଦେଖନ୍ତୁ, ସେୟା ହିଁ ଲେଖା ହେଇଛି, ରାଜ୍ୟ ସରକାର ଧାନ କୁଇଣ୍ଟାଲ ବାବଦକୁ ଦେଉଥିବା ଇନପୁଟ୍ ଆସିଷ୍ଟାଣ୍ଟରୁ 69 ଟଙ୍କା ହ୍ରାସ କରି ଦେଉଛନ୍ତି। ପୂର୍ବରୁ ଚାଷୀମାନେ ଧାନ କୁଇଣ୍ଟାଲ ପିଛି 800 ଟଙ୍କା ପାଉଥିଲେ ଇନପୁଟ୍, ମାତ୍ର ଏବେ ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ ବାବଦକୁ 731 ଟଙ୍କା ଦିଆଯାଉଛି। ଏହାକୁ ନେଇ ସରକାରଙ୍କ ବିରୁଦ୍ଧରେ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ପୂର୍ବ ଅପେକ୍ଷା ଧାନ କିଣା ବିକାରେ ଚାଷୀମାନଙ୍କୁ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛି। ପୂର୍ବ ବର୍ଷ ଅପେକ୍ଷା ଏଥର ଅଧିକା ଆହୁରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଠିକ୍ ଟାଇମ୍ରେ ଟୋକନ ଆସୁନି, କାହାର ତ ଅଧିକାଂଶ ଟୋକନ ଆସିନାହିଁ, କାହାର ଆଉଛି ବହୁତ ଲେଟ୍ରେ ଆସୁଛି, ବହୁତ ଦିନ ଧାନ ମଣ୍ଡିରେ ପଡ଼ୁଛି। ଚାଷୀମାନେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, କାରଣ ଗୋଟେ ପଟେ 731 ଟଙ୍କା ରହୁଛି ଇନପୁଟ୍ ରାଶି, ଆଉ ଗୋଟେ ପଟେ ଠିକ୍ ଟାଇମ୍ରେ ଧାନ କିଣା ହେଉନି। ତେବେ ବରଗଡ଼ ଜିଲ୍ଲାରେ ନିର୍ଦ୍ଧାରିତ ତାରିଖରେ ପ୍ରାୟ ମାସେ ପରେ, ଅର୍ଥାତ୍ 28 ତାରିଖରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବା ସହିତ ମଣ୍ଡି ଗୁଡ଼ିକ ଖୋଲିଥିଲା। କି ବରଗଡ଼ ଜିଲ୍ଲାରେ ନିର୍ଦ୍ଧାରିତ ତାରିଖର ପ୍ରାୟ ମାସେ ପରେ, ଅର୍ଥାତ୍ ଗତ ମାସ ନଭେମ୍ବର 28 ତାରିଖରେ ଧାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ ମଣ୍ଡି ସେଦିନ ଖୋଲିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଟୋକନ ସମସ୍ୟା ଯୋଗୁଁ ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ଧାନ କିଣା ବିକା କାର୍ଯ୍ୟ ସମ୍ପୂର୍ଣ୍ଣ ସରିନାହିଁ। ଯେ 28 ତାରିଖ ସୁଦ୍ଧା ଖୋଲିଥିଲା ମଣ୍ଡି, ଏବେ ବି ବହୁତ ସାରା ଚାଷୀ ଅଛନ୍ତି, ସେମାନଙ୍କର ଟୋକନ ଆସିନାହିଁ। ବିଭିନ୍ନ ମଣ୍ଡିରେ ଧାନ ବିକା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ସରିନାହିଁ। ଏଭଳି ସ୍ଥିତିରେ ଗତ 3 ଦିନ ତଳେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଧାନ ବସ୍ତା ରଖିବା ସହିତ ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଥିଲେ। ସେମାନେ ଅନୁରୋଧ କରିଥିଲେ, ପଦ୍ମପୁର ଆଡ଼ିସନାଲ କଲେକ୍ଟର ରହୁଛନ୍ତି, ତାଙ୍କ କାର୍ଯ୍ୟାଳୟ ଅଫିସ ସମ୍ମୁଖରେ ଚାଷୀମାନେ ଧାନ ବସ୍ତା ରଖିବା ସହିତ ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଥିଲେ। ତ ଏହାପରେ ବି ଜିଲ୍ଲାରେ ଧାନ କିଣା ବିକା ସମସ୍ୟାର ସୁଧାର ଆସିନାହିଁ। ନା ମଣ୍ଡିରେ ଧାନ ବିକ୍ରି କାର୍ଯ୍ୟ ସରୁଛି, ନା ଚାଷୀମାନେ ଆଗାମୀ ଫସଲ ପାଇଁ ପ୍ରସ୍ତୁତ ହୋଇପାରୁଛନ୍ତି। ବହୁତ ସାରା ଚାଷୀ ଅଛନ୍ତି, ସେମାନେ ରବି ଫସଲ କରିବା ପାଇଁ ଚାହୁଁଛନ୍ତି, ଧାନ ହେଉ କି ସୋରିଷ ହେଉ କିମ୍ବା ଅନ୍ୟାନ୍ୟ କିଛି ଫସଲ ହେଉ।
କିଛି ଚାଷ ହେବ, ସେମାନେ କରିବା ପାଇଁ ଚାହୁଁଛନ୍ତି। ଏପଟେ ଧାନ ଫସିକି ରହିଛି, ତ ଏପଟେ ସେ ସରିପାରୁନାହାନ୍ତି କି ସେପଟେ ସେ ତଳି ରୁଆ କାମଟା କରିପାରୁନାହାନ୍ତି। ସେ ଲେଖା ହେଇଛି। ଏହାପରେ ବି ଜିଲ୍ଲାରେ ଧାନ କିଣାବିକା ସମସ୍ୟାର ସୁଧାର ଆସିନାହିଁ। ନା ମଣ୍ଡିରେ ଧାନ ବିକ୍ରି କାର୍ଯ୍ୟ ସରୁଛି, ନା ଚାଷୀମାନେ ଆଗାମୀ ଫସଲ ପାଇଁ ପ୍ରସ୍ତୁତ ହୋଇପାରୁଛନ୍ତି। ଅନ୍ୟପଟେ ଧାନ ବିକ୍ରି ଦାବିରେ ସୋମବାର ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀମାନେ ଧାରଣା ଦେଇଥିଲେ। ତା ସହିତ ଅତାବିରା ବ୍ଲକ ପାହାଡ଼ଶ୍ରୀ ଗିଡ଼ାରେ ଚାଷୀମାନେ ତାଲା ମାରି ଧାନ ନେବାର ଡେରି ହେବାର ପ୍ରତିବାଦ ମଧ୍ୟ ଦେଖାଇଥିଲେ। ଦେଖନ୍ତୁ, ଗୋଟେ ପଟେ କେନ୍ଦ୍ର ସରକାର 69 ଟଙ୍କା ଅଧିକ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର 69 ଟଙ୍କା କାଟି ନେଉଛନ୍ତି। କିନ୍ତୁ ଅନ୍ୟପଟେ ବିଧାୟକମାନେ ବିନା କିଛି ଆନ୍ଦୋଳନ, ବିନା କିଛି ପ୍ରତିବାଦରେ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ବଢ଼ିଯାଉଛି। କିନ୍ତୁ ଗୋଟେ ଚାଷୀର ସରକାର 69 ଟଙ୍କା କାଟିବା ପାଇଁ ବହୁତ ତତ୍ପର ଅଛନ୍ତି। ସେ 69 ଟଙ୍କା ଦେଇଥିଲେ କ'ଣ ସରିଯିବ? 69 ଟଙ୍କାରେ ତ ଚାଷୀଙ୍କ ମୁହଁରେ ହସ ଫୁଟିବ, ତାଙ୍କର ଏନକରେଜ୍ ହେବ, ସେ ଆହୁରି ଆଗକୁ କରିବା ପାଇଁ ଚାହିଁବେ, ଅଧିକ ଜମି କରିବା ପାଇଁ ଚାହିଁବେ। କିନ୍ତୁ ସରକାର କ'ଣ କରୁଛନ୍ତି? ବିଧାୟକଙ୍କର ପଇସାଟା ବଢ଼େଇ ଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ 69 ଟଙ୍କା ଚାଷୀକୁ ଦେବା ପାଇଁ ତାଙ୍କ ମନ କଷ୍ଟ ହେଉଛି। ସେଥିପାଇଁ ଯେଉଁ ବରଗଡ଼ ଚାଷୀମାନେ ଖୁବ୍ ଶୀଘ୍ର କେମିତି ଆମ ଧାନଟା ବିକ୍ରି ହେବ, ଉପଜିଲ୍ଲାପାଳ, ଯେଉଁ ପଦ୍ମପୁର ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ପାଖରେ ଧାରଣା ଦେଇଥିଲେ। ତା ସହିତ ଅତାବିରା ବ୍ଲକ ପାହାଡ଼ସି ଗିଡ଼ା ଚାଷୀମାନେ ତାଲା ମାରି ଧାନ ନେବାର ଡେରି ପ୍ରତିବାଦକୁ ଦେଖାଇଥିଲେ। ରାଜ୍ୟରେ ବିଜେପି ଶାସନ ଆସିବା ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ଧାନ କୁଇଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସରକାର ଦେଇଥିଲେ, ବିଜେପି ସରକାର ଦେଇଥିଲେ, ଧାନ କୁଇଣ୍ଟାଲ ପଛା 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ। ପ୍ରତିଶ୍ରୁତି ମୁତାବକ ଶାସନକୁ ଆସୁ ଆସୁ ରାଜ୍ୟରେ ଭାଜପା ସରକାର ତାହା ପ୍ରଦାନ ମଧ୍ୟ କରିଥିଲେ। ଗୋଟେ ବର୍ଷ ଦେଇଥିଲେ, ଆର ବର୍ଷ ଦେଇଥିଲେ। ଏହାକୁ ନେଇ ଚାଷୀମାନେ ବେଶ ଖୁସି ଥିଲେ କି ଆର ବର୍ଷ ବହୁତ ଖୁସି ଥିଲେ କି ଆମ ପାଇଁ ଯାଉ ବିଜେପି ସରକାର କିଛି ଗୋଟେ କାମ କଲା। କିନ୍ତୁ ଏବେ କେନ୍ଦ୍ର ସରକାର ଯେତେବେଳେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ କୁଇଣ୍ଟାଲ ପ୍ରତି 2300ରୁ 2369 ଟଙ୍କାକୁ ବୃଦ୍ଧି କରିଛନ୍ତି, ସେତେବେଳେ ରାଜ୍ୟ ସରକାର ଧାନର ଇନପୁଟ୍ ଆସିଷ୍ଟାନ୍ସ ହ୍ରାସ କରିବା ଚର୍ଚ୍ଚାରେ ପାଲଟିଛି। ଦେଖନ୍ତୁ, ରାଜ୍ୟର ଯେଉଁ ଧାନର ଇନପୁଟ୍ ଆସିଷ୍ଟାନ୍ସ ହ୍ରାସ କରିବା ଚର୍ଚ୍ଚାରେ ବିଷୟ ପାଲଟିଛି। ପୂର୍ବରୁ ଏମ୍ଏସ୍ପି 2300 ଟଙ୍କା ଏବଂ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା ଥିଲା। ଚାଷୀମାନେ ଧାନ କୁଇଣ୍ଟାଲ ପ୍ରତି ସର୍ବମୋଟ 3100 ଟଙ୍କା ପାଉଥିଲେ। କିନ୍ତୁ ଏଥର କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପ୍ରତି 69 ଟଙ୍କା ବୃଦ୍ଧି କରିଥିବାରୁ ଚାଷୀମାନେ ଧାନ କୁଇଣ୍ଟାଲ ପ୍ରତି 3169 ଟଙ୍କା ପାଇବେ ବୋଲି ଆଶା କରୁଥିଲେ। କିନ୍ତୁ ତାଙ୍କ ଆଶା ଆଶାରେ ରହିଗଲା। ତେବେ ଚାଷୀମାନଙ୍କ ଆଶାକୁ ପାଣିରେ ଭସାଇ ଦେଇଛନ୍ତି ଆମର ବିଜେପି ସରକାର। ରାଜ୍ୟ ସରକାର କେନ୍ଦ୍ରରୁ ନିର୍ଦ୍ଧାରିତ ହେଉଥିବା ଇନପୁଟ୍ ଆସିଷ୍ଟାନ୍ସ 79 ଟଙ୍କାକୁ ହ୍ରାସ କରିଦେଇଥିବାରୁ ଚାଷୀଙ୍କ ଇନପୁଟ୍ ଆସିଷ୍ଟାନ୍ସ ଧାନ କୁଇଣ୍ଟାଲ ପ୍ରତି 800 ଟଙ୍କାରୁ 731 ଟଙ୍କା ହେଇଛି, ଯାହା ଚାଷୀମାନଙ୍କ ମନରେ ଗଭୀର ଦୁଃଖ କରିଛି। ଆମର କାଟି ଦେଉଛନ୍ତି, ବିଧାୟକମାନଙ୍କର ବଢ଼େଇ ଦେଉଛନ୍ତି, ଚାଷୀମାନଙ୍କର କାଟି ଦେଉଛନ୍ତି, ଏଇଟା ଗୋଟେ କି କଥା? ଗୋବିନ୍ଦପାଲ ଜଣେ ଚାଷୀ, ତାଙ୍କ ନାଁ ହେଉଛି ସୁବଳ ପ୍ରଧାନ, କହିଛନ୍ତି କେନ୍ଦ୍ର ସରକାର ଧାନର ଏମ୍ଏସ୍ପି 69 ଟଙ୍କା ବୃଦ୍ଧି କରିଥିବାରୁ ସେ ଧାନର କୁଇଣ୍ଟାଲ ପ୍ରତି 3169 ଟଙ୍କା ପାଏ ବୋଲି ଆଶା କରିଥିଲେ। କି ଆମର ଯେଉଁ ସୁବଳ ପ୍ରଧାନ ଅଛନ୍ତି ଗୋବିନ୍ଦପାଲିର ବରଗଡ଼ ଚାଷୀ, ସେ କହିଥିଲେ କି ଏମ୍ଏସ୍ପି 69 ଟଙ୍କା ଯେଉଁ ବୃଦ୍ଧି ହେଇଥିଲା, ସେଥିରେ ଧାନ କୁଇଣ୍ଟାଲ ପ୍ରତି 3169 ଟଙ୍କା ପାଇବା ଆଶା ରଖିଥିଲେ, କିନ୍ତୁ ତାହା ହେଲାନି। ତେବେ ଆଗରୁ ତାଙ୍କ ଧାନ କୁଇଣ୍ଟାଲ ବାବଦକୁ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ମିଳିଥିଲା, ମାତ୍ର ଏଥର 731 ଟଙ୍କା ମିଳିଛି। ଏବଂ ଏମ୍ଏସ୍ପି ବାବଦକୁ 2369 ଟଙ୍କା ପାଇଥିବା ସୁବଳ କହିଛନ୍ତି। ସେହିପରି ଚାଷୀ ନେତା ଏକାଦଶିଆ ସାହୁ କହିଛନ୍ତି, ନିର୍ବାଚନ ପୂର୍ବରୁ ଭାଜପା ଯେଉଁ ଚାଷୀଙ୍କୁ ଧାନ କୁଇଣ୍ଟାଲ ପ୍ରତି 800 ଟଙ୍କା ଦେବ ବୋଲି କହିଥିଲା, ଚାଷୀମାନେ ବିଶ୍ୱାସ କରି ପରିବର୍ତ୍ତନ ଆଶାରେ ମତଦାନ କରି ବିଜେପିକୁ କ୍ଷମତାକୁ ଆଣିଥିଲେ। ଆଉ ଏବେ ଚାଷୀକୁ ଏକ ବଡ଼ ଧକ୍କା ମିଳିଛି ବୋଲି ଏକାଦଶିଆ ସାହୁ କହିଛନ୍ତି। କହିବାକୁ ଗଲେ ବାସ୍ତବରେ ଗୋଟେ ଏଇଟା ଚାଷୀମାନଙ୍କ ପାଇଁ ଧକ୍କା। ଆର ବର୍ଷ ଦେଇଛି 800 ଟଙ୍କା, ଏଥର କାହିଁକି 731? ତ ସରକାର ତ ବଢ଼େଇ ଦେଇଛନ୍ତି 69 ଟଙ୍କା, ଆପଣଙ୍କର ମାନେ ରାଜ୍ୟ ସରକାର କାହିଁକି 69 ଟଙ୍କା ଦେଉନାହାନ୍ତି? ଗୋଟେ ପଟେ ବିଧାୟକଙ୍କର ଦରମା ଲକ୍ଷେ ଧରେଇ ଦେଲେଣି, ଲକ୍ଷେ ଟଙ୍କା ବଢ଼େଇ ଦେଉଛନ୍ତି, କିନ୍ତୁ ଚାଷୀମାନେ କ'ଣ 69 ଟଙ୍କା ତାଙ୍କୁ ବାଧୁଛି? ତ ଏଇ ହିଁ କହିବାକୁ ଗଲେ ବିଜେପି ସରକାର ଗୋଟେ ଦୋଷ। ଆପଣ ଯଦି ଦେଇପାରିବେନି, କାହିଁକି କହୁଛନ୍ତି? ଯଦି ଆପଣ ଗୋଟେ ବର୍ଷ ଦେଇଦେଲେ ତ ସେଇଟା ଭଲ କଥା, ପ୍ରତିଶ୍ରୁତି ନିର୍ବାଚନ ଆଳରେ ଆପଣ ଦେଇଦେଲେ, କିନ୍ତୁ ଆର ବର୍ଷ କାହିଁ ଦେଉନାହାନ୍ତି? ତ ସେଇଟା ଗୋଟେ ବଡ଼ ପ୍ରଶ୍ନ। ତ ଏହା ଥିଲା ଧାନ ମଣ୍ଡିକୁ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.